ଏଇଟା କୁକୁଡ଼ା ଅନୁ ଖାଇବା କଥା।
ଏଇ ଦେଖ, ଆଜି କଣ ନୂଆ ହବ ବୋଲି ମୁଁ କଣ ଶୁଣିଛି?
ଟିକେ ନୂଆ ଆଉ।
କଣ ନୂଆ?
ନୂଆ ଖାଇଲେ ଜଣା ପଡିବ ନୂଆ।
ଖାଇଲେ ଜଣା ପଡ଼ିବ ନା? ଆଚ୍ଛା, ତ ନୂଆ ଡିଶ୍ ବନା ଚାଲିଛି, ଦେଶୀ କୁକୁଡ଼ାର ଝୋଳ।
ସାଡୁ ତ ହାତ ହାତର ବିଶାଳ ପାଡୁ, 6 ମାସ ବନ୍ଧନ ଛାଡୁ, ଫୁସ୍ ଫୁସ୍ ଫୁସ୍।
100% ତତେ ଦେନି, +3ରେ ତୁ ଫେଲ୍ ହେଇଯିବୁ। ଯେବେ ମୋବାଇଲ ଛାଡ଼ିବୁ, ସେବେ +3ରେ ଯାଇକି ପାସ୍ ହବୁ। ମୁଁ ଯେ ରୋଷେଇ କରିବି, ତମେ ତମ ଜୀବନରେ କରିପାରିବ।
ଛାଡ଼। ବାହାପିଆ କଥା କହୁଛି।
ଏ ଅନୁ, ମୁଁ କରିପାରିବି ନା ରୋଷେଇ ନା ନାହିଁ କଣ?
ହଁ, କରିଦବ।
ଆଉ ମୋ ହାତ ଗୋଡ଼ ଜଣା ପଡୁଛି ମୁଁ ରୋଷେଇ କରି ଶିଖିଛି ନା? ଆଉ ନା, ଭଲ କରେନି ରୋଷେଇ।
ଗୁଡ୍।
ଆଉ ମୋ ହାତରେ ଯାଦୁ ଅଛି, ଜାଣିଛୁ? କାଛୁ ନାହିଁ, ଯାଦୁ ଅଛି। ମୁଁ ଯିବି ମୋ ଶ୍ୱଶୁର ଘରକୁ, ବାପାଙ୍କର ଆଦେଶ ମିଳିଗଲା। ଆଜି ଦେଶୀ କୁକୁଡ଼ା ଖାଇବେ ବୋଲି ବାବା ଶାଶୁଙ୍କର ନିଦ ନାହିଁ, ଉଡ଼ି ଯାଇଛି ନିଦ। ତ ଆମେ ବର୍ତ୍ତମାନ ଏବେ ଖାଇ ନେବୁ ଗରମା ଗରମ ଦେଶୀ କୁକୁଡ଼ାର ଝୋଳ। ହ୍ୟାଲୋ ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ମୁଁ ପୁରା ଗାଧେଇ ପାଧେଇକି, ପୁରା ମନ୍ଦିର ଯାଇକି ପୁରା ଫ୍ରେଶ୍ ହେଇସାରିଲିଣି, ଖାଇ ବି ମଧ୍ୟ ସାରିଛି। ତ ବାପା ଏଠି ଆମର ଚିନ୍ତାରେ ଅଛନ୍ତି। କ'ଣ ପାଇଁ ଚିନ୍ତାରେ ଅଛ ବାପା? ଚିନ୍ତା କ'ଣ ପାଇଁ ଅଛ?
ଚିନ୍ତାରେ ଅଛି ବୋଲି ତ ମା କ'ଣ କହୁଥିଲେ ଯେ ତୋ ଶ୍ୱଶୁର ଘର କୁକୁଡ଼ା ଗୁଡ଼ା ଜବର ଅଛନ୍ତି। ଆଉ ଜଇଁକୁ କୁହ ଆସିକି ନେଇଯିବ ଗୋଟେ ଦିଟା। ଆଉ ବତକ ବି ଅଛନ୍ତି, ଆସିକି ନେଇଯିବ।
ଆମର ବତକ ଆଣିବା ନା ଦେଶୀ କୁକୁଡ଼ା ଆଣିବା?
ଦେଶୀ କୁକୁଡ଼ା ଆଣି, ବତକ ଏଇନା ଆଣି ଗରମରେ ଖାଇ ହବନି।
ଖାଇବା ପାଇଁ ଆଣିବା ନା?
ଆଉ ଏଠି ସବୁବେଳେ ଏଠି ବା ଆମ ଗାଁ ପୋଖରୀ ଶୁଖେଇ ଦିଆହେଇଛି, ଏଠି ଗଡ଼ିଆ କେଟୁ ଆସିବ, ସେଇଟା ରହିବେ।
ରହିବ ଜାରେ। ଓହୋ, ଗଡ଼ିଆରେ ସେମାନେ ରହିବେ ବତକ ନା?
ହଁ।
ହଂସ ଗୁଡ଼ା?
ସେ ହଂସ ଯାହା, ବତକ ସେୟା।
ହଂସ ଯାହା, ବତକ ସେଇଆ ନା? ସେଟା ତ ଅଲଗା ଅଲଗା, ବତକ ଅଲଗା, ହଂସ ବି ଅଲଗା।
ସେଇ ଜାତି,
ସେଇ ଜାତି, କିନ୍ତୁ ଅଲଗା ଅଲଗା ଯାରକ।
ସବୁ ସେ ପାଣିରେ ପଡ଼ିବେ।
ସବୁ ସେଇ ପାଣିରେ ପଡ଼େ। ଯାରକ ଆମର କୁକୁଡ଼ା ହଉଛି ବଣ କୁକୁଡ଼ା ଗୋଟେ ହେଲା, ଗଞ୍ଜା ଗୋଟେ, କାଟୁଳି ଗୋଟେ, କିନ୍ତୁ କୁକୁଡ଼ା ଜାତି ଗୋଟେ। କିନ୍ତୁ ଜାତି ଅଲଗା ଅଲଗା ନା?
ତାକୁ ଆଣିକି ଏଠି ସମ୍ଭାଳି ହବନି, ସେ ଯେଠି ପା ସେଠି ହଗିବେ, କାଉ କାଉ କରିବେ।
ସେଇଥିପାଇଁ ସେଇଥିପାଇଁ ତମେ ଆଣିବନି ହେ?
ମୋର ତ ହଁ, ମୋର ପାଟି ହେଲେ ମୋ ଦେହକୁ ମୋ ସୁଟ୍ କରେନି। କାଉ କାଉ କରେ।
ଆଉ ମୁଁ ଯିବି ମୋ ଶ୍ୱଶୁର ଘରକୁ, ବାପାଙ୍କର ଆଦେଶ ମିଳିଗଲା। କଣ କରୁଛ କି ସେଠି ବାପା? ବାପା, ଗଳି ଯାଉନ ସେଇ ଭିତରେ, ସେଇ ଭିତରେ ଗଳି ଯାଅ।
ମୁଁ ଗଳି ପାରିବିନି ତ ମା ଗୋଟା।
ଆଉ ଗଳି ପାରିବନି?
ଏ ଗୀତା।
ଗଳି ପାରିବନି ହେଲା, ଖାଲି ପଳେଇ ଯାଉଛନ୍ତି ମୋ ବାବା। ଏ
ବସି ପାରିବ ନା, ତା ପେଟଟା ତ ଆଗକୁ ବାହାରି।
ପେଟ ପେଟ କୁକୁଡ଼ା ଖାଇତେ ମନ, ମୁଁ ସବୁ କରିମି, ଖାଲି କୁକୁଡ଼ା ଧରିକି ଖାଇତେ ଦେମି, ପେଟ ନା।
ବାହାରି ବାହାରି ଧାଇଁବ।
ଧର ଧର ଧର, ଏସ୍।
ଦିନର କୁକୁଡ଼ାଟା ଏକାଥରେ ଏଇ ରହିଗଲା।
ପିମ୍ପୁଡ଼ି ପିମ୍ପୁଡ଼ି।
ଛୋଟିଆ ଛୋଟିଆ କୁକୁଡ଼ାଟା।
ଏଇଟା କୁକୁଡ଼ା ଅନୁ ଖାଇବା କଥା।
ଏଇ ରଖ।
ମାରିଦବା।
ତ ବର୍ତ୍ତମାନ ଦେଖିପାରୁଥିବେ, ବାପା ନେଇକି ଯାଉଛନ୍ତି ମାରିବା ପାଇଁ। ଆଉ ମୁଁ ତ ଯାଇପାରିବିନି, କାହିଁକି ନା ମାନେ କୁକୁଡ଼ା ମାରିଲା ବେଳେ ମୋତେ ଆଦେଶ ନାହିଁ ମାନେ ଦେଖିବା ପାଇଁ। ଦେଖନ୍ତିନି ନା? କାହିଁକି ଲୋ?
ଦେଖନ୍ତିନି ମାନେ ତ ଆମ ଅନୁ ଅସୁବିଧାରେ ଅଛି, ଝିଅ ତା କଲ ବଲ ଦେଖିବୁ ନା?
ନା, ମୁଁ ତ ପିଲା ମୁଣ୍ଡୁ ବି ମାନେ ଯେତେବେଳେ ବାପା କୁକୁଡ଼ା ମାରନ୍ତି।
ଛୁଆ ବେଳେ ବି ତୁ କୁକୁଡ଼ା ଦେଖିନୁ କି ଧୈର୍ଯ୍ୟ ଧରି ପାରିବୁନି, ଛୁଆ ମଣିଷ ବୋଲି କହିକି ସେଇଥିପାଇଁ ତତେ ପଠାଯାଏନି।
ତ ସେଇଆ ହେଉଛି କଥା। ବାପା ଗଲେ ଆମର କୁକୁଡ଼ା ମାରିବା ପାଇଁ। ଅନୁ, ତୋ ପାଇଁ ଆଜି ଦେଶୀ କୁକୁଡ଼ା ଝୋଳଟିଏ ହବ ଆଉ ତୁ ଖାଇବୁ ଆଉ ନା କିସ? କୁକୁଡ଼ା ଖା ନ ଖା, କିନ୍ତୁ ତା ଝୋଳ ପିଇବୁ, ବୁଝିଲୁ? ଆଜି କୁକୁଡ଼ା ଧରିବେ ବୋଲି ମା ଆଗରେ ଅଛନ୍ତି, ବାପା ତାଙ୍କ ପଛରେ ଅଛନ୍ତି। ହେଲା, ଯିଏ ହେନେ ଧରିଥାନ୍ତା, ଯଦି ନ ଧରିଥାନ୍ତା ମୁଁ ଦେଖିଥାନ୍ତି, କେରେ କହିଥାନ୍ତି। ଦେଶୀ କୁକୁଡ଼ା ତାହେଲେ ଖାଇବୁ?
ଝୋଳ।
ଝୋଳ ତାହେଲେ ମାଂସ ଖାଇବୁନି?
ଖାଇମି, ମାଂସ ଖାଇମି ନା ଖାଇମି।
ଆକ୍ଚୁଆଲି ପ୍ରକୃତର ସତ କଥା ଏଇଟା କି ଅନୁଙ୍କୁ ଟିକେ ମାନେ ଚିକେନ ପସନ୍ଦ ନୁହଁ। ଛୁଆଟି କତିର
ଖାଇନି ଆଉ।
ତତେ କି ଶଳା ମୋ ମା ଭଳିଆ ଝାଡ଼ା ହେଲାଣି ନା କିସ?
ନା, ମୋର ଝାଡ଼ା ନୁହେଁ।
ଆଉ?
ମୋ ଦେହଟା ଅସୁସ୍ଥ ନାଗୁଛୁ, ମୁଁ ଏଇଆକୁ ସରତ କରି।
ତ ଝିଅ ଘରକୁ ଯାଇଥିଲୁ, ତମ ତା ଶ୍ୱଶୁର କିସ ନଜର ପକେଇ ଦେଇଥିଲା କିସ ତମ ଦିଟାକୁ?
ମୁଁ ଠିକ ଅଛି, ତ ମାକୁ ନଜର ପକେଇଛି।
ଦେଖୁନୁ, ଇଏ ଏପଟେ ୱାରେସ ଖାଉଛି ତ ମୋ ମା ସେପଟେ ୱାରେସ ଖାଉଛି। ହେଲା ନା ରେ?
ଆଉ
ORS ଖାଇବାଟା ଭଲ। ଗରମ ଦିନରେ ଯୋଉ ଯେତିକି ଝାଳ ବୋହି ଯାଉଛୁ ନା, ଆଉ ORS ଖାଇନା ଲୁଣ ଅଂଶଟା ଦେହରୁ ରହିବ।
ମୋ ମାର ଦେହ ଭଲ ନାହିଁ କି ତୋର ବି ଭଲ ନାହିଁ, ଦି ଜଣ ବେକ ଭାଙ୍ଗି ହେଇକି ପଡିଥିଲ। ଲୋ, ଗରମ ଦିନେ ପିଇନେ ଭଲ ଜାଣିଛୁ ନା। ତ ବର୍ତ୍ତମାନ ଦେଖିପାରୁଥିବେ, ଚୁଲିରେ ଆମର ଭାତ ବସିଛି।
ଗାଧେଇବ ତମେ।
ରେଡି ଆଉ। କଣ କହୁଛନ୍ତି ବାପା?
କରୁଛି।
କିସ କହୁଛନ୍ତି ବାପା?
ପରିଷ୍କାର କରିଦିଅ। କରିଦେଲେ ମୁଁ ସେଠି ବସିମି। ନା, ମୁଁ ତାଙ୍କ ନାଇଁ ପରିଷ୍କାର ଟିକେ କରିଦିଅ।
ବାବା, ସ୍ୱଚ୍ଛତା ହିଁ ମହାନ।
ହଁ, ନା, ସେଠି ଇଏ ସଜନା ପତ୍ର ଗୁଡ଼ା ପଡ଼ିଛି ନା, ସେଠି ଖରି ଖୁରକା ଦେନା, ଟିକେ ପରିଷ୍କାର ଲାଗେ ନା।
ମୋ ମା ବି କୁକୁଡ଼ା ବନେଇବା ଶିଖିଛି।
ତୋ ମା ସବୁ କିଛି ଶିଖିଛି, କଣ ନ ଶିଖିଛି?
ତ ମା ଖାସି ପୁଣ୍ଟି ଖାସି।
ଏଇ, ତମେ ମତେ ଏତେ ଭାଇରାଲ କରନି ତ ମୋ କଥା। ତମେ ବହୁତ କଥା କହି ଶିଖିଲଣି ଆଁ?
ମୋ ମା ସବୁ କିଛି ଶିଖିଛି।
ଖାସି ପୁଣ୍ଟି ଥରେ ଆଣିକି ଦେଇଥିନି, ରାନ୍ଧି ବାଜେଇକି କରିକି କରିଥିଲେ।
ପରିସ୍ଥିତିରେ
ମୁଁ ଭଡ଼ାରେ ପଳେଇଥିନି, ଆଉ ସିଏ ରାତିରେ ଆଣିକି ପହଞ୍ଚେଇଥିନି, ସେ ତାର କରିଦେଇଛି। ଆଉ ତ ମା ଜାଣିଛି ସବୁ କିଛି।
ସବୁ କିଛି ଜାଣିଛି, ପରିସ୍ଥିତି ପଡ଼ିଲେ ସବୁ କିଛି କରିଦବ ସେ, ନୁହେଁ ନା? ଆଉ
ଆଉ ଲୋକ ଯେତେବେଳେ ନଥିବେ, ଆଉ ଜିନିଷଟା ନଷ୍ଟ ହବ ନା।
ହଁ ପରା।
ଗିଜର ବନ୍ଦ କରିଦେଇ ପାଣି ଟା ନେଇ।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଚିକେନ ପାଇଁ ଦରକାର ସାମଗ୍ରୀ।
ଅଦା, ରସୁଣ, ପିଆଜ।
ବାସ୍, ରେଡି। ଆଉ ତ ଏଠି ବର୍ତ୍ତମାନ ଅନୁ ତାଙ୍କର କଟାକୁଟିରେ ଲାଗିଗଲେ। ବର୍ତ୍ତମାନ କଟାକୁଟି ଚାଲିବ। ଅଦା, ରସୁଣ, ପିଆଜ ବର୍ତ୍ତମାନ କାଟିବେ। କାଟି ସାରିଲା ପରେ ଗ୍ରାଇଣ୍ଡିଙ୍ଗ ହବ, ମାନେ ଗ୍ରାଇଣ୍ଡିଙ୍ଗ ହବ। ଗ୍ରାଇଣ୍ଡିଙ୍ଗ ହବନି? କାହିଁକି?
ଆମ ଶିଳରେ ବାଟି।
ଶିଳରେ ବାଟିବ।
ଶିଳ ବାଟା ମସଲା ଯୋଉ ଟେଷ୍ଟ, ସେ ଗ୍ରାଇଣ୍ଡର।
ଆଜି ପୁରା ମାନେ ନୂଆ ଷ୍ଟାଇଲର ବୋଧେ ଦେଶୀ କୁକୁଡ଼ା ଝୋଳ ହବ, ଆଁ?
କାହିଁକି? ମୁଁ ତ ସବୁବେଳେ ତ ଚିକେନ କରେ, ମୁଁ ତ କେବେ ହେଲେ ଗ୍ରାଇଣ୍ଡିଙ୍ଗ କରେନି। ଅତି ବେଶୀ ଚିକେନ ହେଲେ 5 କିଲୋ ଯୋଉ କାମ କାର୍ଯ୍ୟ ରଖିଲା ରକମ, ସେଗୁଡ଼ା ଗ୍ରାଇଣ୍ଡିଙ୍ଗ।
ସେଇଗୁଡ଼ାର ଗ୍ରାଇଣ୍ଡିଙ୍ଗ ହୁଏ ନା?
ହଁ, କିନ୍ତୁ ଏଇ କିଲେ, ଅଧ କିଲୋ, 2 କିଲୋ, 3 କିଲୋ, ଏଇଥିପାଇଁ ମୁଁ ମସଲା ବେଶୀ ଦେବି ଶିଳରେ।
ମାନେ ଏ କି ଖୁସି! ଆଉ ଗୋଟେ ତ ବାବା ମୋବାଇଲ, ଏଇ ମୋବାଇଲ ଯୋଗୁ ତୁ ଫେଲ୍ ହବୁ, ବୁଝିଲୁ? ଏଇ ମୋବାଇଲ ଯୋଗୁ ତୁ ଫେଲ୍ ହବୁ। +3, +2ଟା କେର ପାସ୍ କରିବ ଲୋକ ହେଲା, +3ର ଧୁମା ଫେଲ୍ ହବ। ମୁଁ କହିନି ପରା, ପୁରା 100% ତତେ ଦେନି, +3ର ତୁ ଫେଲ୍ ହେଇଯିବୁ। ଯେବେ ମୋବାଇଲ ଛାଡ଼ିବୁ, ସେବେ +3ରେ ଯାଇକି ପାସ୍ ହବୁ, ନହେଲେ ହେଇପାରିବୁନି। +2ର କେର କେଜାଣି ଟିକେ ପାସ୍ ହେଇଗଲା ନା?
ତୁ ସବୁବେଳେ କହୁ ତୁ ଫେଲ୍ ହେଇଯିବୁ, ତୁ ଫେଲ୍ ହେଇଯିବୁ, ତୁ ଫେଲ୍ ହେଇଯିବୁ। ଏ ଯିଏ ଖରାପ ମନ୍ଦ ଚାହେଁ, ତାର ଭଲ ମନ୍ଦ ହୁଏ। ଏ ତୋରି ଆଶୀର୍ବାଦରୁ ସେ ପାସ୍ କରିଗଲା।
ୟେସ୍, ନା, ସତ କଥା, ତାକୁ ମୋବାଇଲ ଟିକେ କମ୍ କରାଅ ଏଥର।
ଏ କମ ହେଇଯିବ।
ସବୁବେଳେ ମୋବାଇଲଟା ଧରିଲେ ବି ଭଲ ନୁହେଁ।
ପୁରା ବନ୍ଦ ହେଇଯିବ।
ପୁରା ବନ୍ଦ କରିଦିଅ।
ଯୋଉ ପାଠ ତାକୁ ପଢିବା ପାଇଁ ଚାହୁଁଛନ୍ତି, ସେ ପାଠର ପୁରା ମୋବାଇଲ ବନ୍ଦ ହବ।
ଆଜି ଦେଶୀ କୁକୁଡ଼ା ଖାଇବେ ବୋଲି ବାବା ଶାଶୁ ବୋହୂଙ୍କର ନିଦ ନାହିଁ, ଉଡ଼ି ଯାଇଛି ନିଦ। ବାବା, ଶାଶୁ ଡାକି ଦଉଛି।
ଖାଲି ଶାଶୁ ବୋହୂ ଖାଇବେ, ତମେ ତାଙ୍କ କଣ୍ଟା ଖାଇବ, ତମେ ତା ପକ୍ଷୀ ଖାଇବ, ତା ପୁଣ୍ଟି ଖାଇବ ନା କିସ?
ହଉ, ତମେ
ଖାଲି କଥାରେ କହୁଛି ନା, ଆମ ନାଁ କହିକି ସେମାନେ ଖାଇବେ, ଦେଇକି ଆମେ କୋଉଠି ଟିକେ ଅଧେ ଖାଇତେ, ସେଇ ବେଶୀ ଖାଇବ।
ହଁ ଯେ, ତମେ ଏତେ କଥା କହୁଛ, ଆଗେ ଅନୁକୁ କିଏ ଡାକିଲା କଣ?
ଅନୁକୁ ଡାକିନି, ଭାତ ବସେଇତେ। ଆମର ଲେଟ୍ ହେଇଯିବ ନା, ଖରାରେ ଆମେ ପ୍ୟାରେଟ କରିମୁ, ତମେ ନୁହେଁ। ତମେ ତ ଏଇ ଯେ କଥା
ଖରାରେ ତମେ ପ୍ୟାରେଟ କରିବ ବୋଲି ଏଇଠି ଆମର ଫ୍ୟାନ୍ ଲଗେଇଦେଲ। କଣ ନା ଆମେ ପ୍ୟାରେଟ କରିବା, ଦେଖିଲା ବେଳକୁ ଆସିକି କେରକ ସାଙ୍ଗେ ସାଙ୍ଗେ ତାର କାମଟା ସରିଯାଉ, ଆମେ ସାଙ୍ଗେ ସାଙ୍ଗେ କେରକ ଆମେ ଫ୍ୟାନ୍ ତଳେ ବସିଯିବା ନା ନା। ଆଉ କଣ ନା ଖରାର ପ୍ୟାରେଟ କରିବେ ଏମାନେ ପୁଣି ଖରାର ନା ଓ।
ଏଇ, ସାଙ୍ଗେ ସାଙ୍ଗେ ହଉ କି ଡେରି ରହୁ, ସେଇ ଚୁଲି କତିର ସେଇଠି ଆମେ କରୁଛେ ନା। ତୁ ଯାନା ଦେଖିବା ବାପ ଧନ, 5 ମିନିଟ୍ ବସିବୁ ସେଇ ଚୁଲି କତିରେ।
ମୁଁ ପରା ଯାଇଥିଲି, 2 ମିନିଟ୍ ବସିକି ପଳେଇ ଆଇଲି।
ତୁ କେତେବେଳେ ବସିଲୁ ଚାନା, ମୁଁ ଟିକେ ଦେଖେ କେରା ତ ରୋଷେଇ ବାସ ତୁ କେରା କରୁଛୁ। କଥା ବଡ ବଡ, କିଛି କାମ
ଏଇ, ମୁଁ ଯେ ରୋଷେଇ କରିବି, ତମେ ତମ ଜୀବନରେ କରିପାରିବ।
ଛାଡ କଥା, ବାହାପିଆ କଥା କହୁଛି।
ଏ ଅନୁ, ମୁଁ କରିପାରିବି ନା ରୋଷେଇ ନା ନାଇଁ କଣ? ଆଉ ମୋ ହାତ ଗୋଡ଼ ଜଣା ପଡୁଛି ମୁଁ ରୋଷେଇ କରି ଶିଖିଛି ନା ଆଉ ନା ଭଲ କରେନି ରୋଷେଇ। ଆଉ ମୋ ହାତରେ ଯାଦୁ ଅଛି ଜାଣିଛୁ? କାଛୁ ନାହିଁ, ଯାଦୁ ଅଛି।
ଏ ତୋ ହାତର ଯାଦୁ ନାହିଁ ବେ, ତୋ ପାଟିର ଯାଦୁ ଅଛି।
ଆଉ ନା, ମୋର ଯାଦୁ ହେଇନାହିଁ, ମୋର କାଛୁ ବି ହେଇନାହିଁ।
ତୋ ତ ହାତର ଯାଦୁ ତ ପାଟିର କାଛୁ, ମାନେ ପାଟିର ନା ପାଟିର ଯାଦୁ ହାତରେ କାଛୁ। କାହିଁକି ନା ପାଟିର କହିବ ହାତର କାଛୁ ହେଇଛି, କିଛି କରିପାରିବୁନି।
ହାତର ମୋର କଣ ଗୋଟେ ବାହାରିଛି କେଜାଣି। କେବେ କେବେ ମୋ ମା ପୋକ ଝୋଡ଼ା ମନ୍ତ୍ର ଜାଣିବ, ସେବେ ଯାଇକି।
ହଉ, ଠିକ ଅଛି, ମୁଁ ଆଜି ତୋ ପାଇଁ ଗୋଟେ ମନ୍ତ୍ର ଶିଖୁଛି, କାଲି ତୋ ହାତ ଝାଡୁ କରିଦେବି, ହେଲା?
ହଁ, ସେ ମନ୍ତ୍ରଟା ଫୁକି ଦିଅନ୍ତୁ ଟିକେ।
ହଁ, ଆଡୁ ମାଡୁ ସାଡୁ ତୋ ହାତରେ କୁମ୍ଭୀ ଶିଳା ପଡୁ, 6 ମାସ ଗନ୍ଧ ନ ଛାଡୁ, ଫୁସ୍। ଆଡୁ ମାଡୁ ସାଡୁ ତୋ ହାତରେ କୁମ୍ଭୀ ଶିଳା ପାଡୁ, 6 ମାସ ଗନ୍ଧ ନ ଛାଡୁ, ଫୁସ୍ ଫୁସ୍ ଫୁସ୍।
ତ ଆଜି ହେଉଛି ସଣ୍ଡେ, ଆଉ ମାନେ ରବିବାର। ଆଉ ଆଜି ଅନେକ ଦିନ ପରେ ଆମ ଘରେ ଆଜି ଦେଶୀ କୁକୁଡ଼ା ମାଂସ ହେଉଛି, ଦେଶୀ କୁକୁଡ଼ା ଝୋଳ ହେଉଛି। ଆଉ କେମିତି କ'ଣ ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆଜି ଗୋଟେ ନୂଆ ଷ୍ଟାଇଲ ଦେଶୀ କୁକୁଡ଼ା ଝୋଳ, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ଭଳିଆ ଷ୍ଟାଇଲ ସବୁଠୁ ବେଷ୍ଟ କରନ୍ତି, ଏଇ ଷ୍ଟାଇଲରେ ସବୁଠୁ ବେଷ୍ଟ କରନ୍ତି। ଚାଲନ୍ତୁ ମୁଁ ଆପଣମାନଙ୍କୁ ସେ ଜିନିଷ ଦେଖେଇବି, ଶିଖେଇବି ଆଉ ଜଣେଇବି ମଧ୍ୟ। ତ ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ହେଉଛି। ଆଉ ସବୁ ଲାଗିଯାଇଛନ୍ତି ମସଲା ଛଡ଼େଇବାରେ। ଆଉ ଏଠି ଦେଖିପାରୁଥିବେ ପିଆଜ, ରସୁଣ, ଅଦା ପଡ଼ିଛି। ଆଉ ଏପଟର ମୋ ମା ତାଙ୍କର ମାନେ ରସୁଣ ଛଡ଼ଉଛନ୍ତି, ଏପଟେ ଅନୁ ତାଙ୍କର ଅଦାକୁ କାଟୁଛନ୍ତି। ଆଉ
ଚୋପାକୁ ଛଡ଼ଉଛି, କାଟୁଛି।
ତ ଚୋପା ଛଡ଼ଉଛନ୍ତି ବର୍ତ୍ତମାନ ଅନୁ, ଆଉ ଏପଟେ ମା ତାଙ୍କର ରସୁଣ ଛଡ଼ଉଛନ୍ତି। ଆଉ ତ ଦେଖିପାରୁଥିବେ, ମାନେ ଶାଶୁ ବୋହୂ ଲାଗିଯାଇଛନ୍ତି ପୁରା କାମରେ। ମା, ଆଜି ଯୋଉ କହିଲ ଯୋଉ ତମେ ନୂଆ ଷ୍ଟାଇଲରେ ଯୋଉ କରିବ ବୋଲି, ହେଲା, ସେ ନୂଆ ଷ୍ଟାଇଲଟା ଆକ୍ଚୁଆଲି କ'ଣ, ମାନେ କୋଉ ଭଳିଆ ଟାଇପର ତମେ?
ସେଇ ଯୋଉ ରକମ ତରକାରୀ ହୁଏ ସେଇ ରକମ ହବ।
କିନ୍ତୁ ଗୋଟେ ଅଲଗା ଟାଇପର ଆଉ।
ହଁ, ସେ ସୁପ୍ କରାଯିବ, ଅନୁ ଟିକେ ପିଇବ ସୁପ୍ ତ।
ଆଚ୍ଛା, କେତେ ସୁନ୍ଦର ଭାବରେ ମା ଏଠି ଆମର ମସଲା ବାଟୁଛନ୍ତି, ଅଦା ଆଉ ରସୁଣକୁ ପେଷ୍ଟ ବନାଉଛନ୍ତି ବର୍ତ୍ତମାନ। ଶିଳରେ ବଟା ଆମର ଅଦା ରସୁଣ ପେଷ୍ଟ। ଆଉ ଏପଟେ କେତେ ସୁନ୍ଦର ଭାବରେ ଅନୁ ତାଙ୍କର ସଜେଇ ଦେଇଛନ୍ତି ଆମର ପିଆଜ, କଞ୍ଚା ଲଙ୍କା ଆଉ ରସୁଣ। ମା, ସେଇ ଇଏଟା କରିବ ତ ଆଜି?
କେଟା?
ବିଲାତି ଦେଇକି ଯୋଉ
କରିବା।
ହେଲା।
ଚାଟଣି।
ଚାଟଣିଟା ତ ଗୋଟେ ଖଟା ଟାଇପ୍ର ମୋ ମା ଶିଖିଛନ୍ତି। ଆଜି ମୋ ମା ସେଇଟା ବି କରିବେ। ଆଉ କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ ଜଣାଇବି। ଆଉ ତ ଦେଖନ୍ତୁ, ଆମର ପ୍ରତିଥର ଭଳି ଏଇଥର ବି ମୋ ମା ଆମର ଶିଳରେ ପ୍ରସ୍ତୁତ କରୁଛନ୍ତି ଆମର ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟଟା କ'ଣ କି, ମାନେ ଯଦି ଶିଳରେ ଆମେ କରୁଛେ ତାହେଲେ ସବୁଠୁ ବଢ଼ିଆ ଟେଷ୍ଟ ଥାଏ, ହଁ ନା ମା?
ହୁଁ, ଶିଳ ବାଟା ମସଲା ଆଉ ଗ୍ରାଇଣ୍ଡିଙ୍ଗ ମସଲା ଭିତରେ ଡିଫରେନ୍ସ ନାହିଁ?
ସେଇଆ ପରା।
ଚୁଲି ଭାତ ଆଉ ଗ୍ୟାସ୍ ଭାତ ଭିତରେ ଡିଫରେନ୍ସ ଅଛି।
ତ ପୁରୁଣା କାଳିଆ ଜିନିଷ ଯେତିକି ସେସବୁ ମାନେ ପସନ୍ଦକୁ ଆସେ। ପ୍ୟାଣ୍ଟ ସାର୍ଟ ସବୁ ଶୁଖା ହେଇଥିଲା। ଆଜି ବହୁତ ସାରା କପଡ଼ା ଧୁଆ ହେଇଥିଲା, କାହିଁକିନା ଆଜି ହେଉଛି ରବିବାର ଯେହେତୁ, ତ ସେଥିପାଇଁ ସବୁ କିଛି ଆମର ଧୁଆ ହେଇଥିଲା। ତ ସେଇ ଲାଗି ସବୁ କପଡ଼ା ଉଠା ଉଠି ହେଉଛି। ଆଉ ମାନେ ସକାଳ ପାଖରୁ ଧୁଆ ହେଇଛି ନା, ତ ଦି
ସକାଳ ନୁହଁ, ଖାଇସାରିକି ଧୋଇଥିଲେ ଯୋଉ ଟିକେ ଖାଲି ଖରା ବାଜିଗଲା, ଶୁଖିଗଲା ଆଉ।
ହଁ ବା।
ସେଟା ଆଣୁନା।
କୋଉଟା? ଏଇଟା ନା?
ଆର ଶାଢ଼ୀଟା ଆଣୁନା।
ସେଇ ସାର୍ଟଟା ତୁ ନେ, ମୋ ହାତ ପାଇବନି।
ଆଣୁନା, ପାଇବ, ତମେ ଚେଷ୍ଟା କରିଛ ନା?
ନା, ଚେଷ୍ଟା ଅବଶ୍ୟ କରିନାହିଁ।
ରୁହ।
ଦେଖ।
ରୁହ।
ପାଉନି ହାତ, ଦେଖ ନେ।
ନା, ପାଉନି।
ହେଲା, ଚାଲ। ବୋହି ପାରୁଛୁ ନା ଲୋ?
ନା।
ହୁଁ। ତ ବର୍ତ୍ତମାନ ଦେଖିପାରୁଥିବେ, ବାପାଙ୍କୁ ମୁଁ ହେଲ୍ପ କରୁଛି ପାଣି ଢଳାର। ହେଲା, ମୁଁ ତ ଆଉ କିଛି ହେଲ୍ପ କରିପାରିବିନି, ପାଣି ଢଳାର ହେଲ୍ପ କରିବି ଆଉ।
ତୋ ପାଇଁ ତୋର ଯେଟା ସମ୍ଭବପର ତୋ ପାଇଁ ତୁ ସେଗୁଡ଼ା କରିବୁ, ଆଉ କିଏ କରିବ?
ଏଇ ଚିକେନ ଢାଳିବା।
ନା ନା ନା।
ବାପା, ଯେତିକି କାଟିଛ, ମାଛି ଖାଇଗଲାଣି। ସେଇ ମାଛି ଯେତିକି ଖାଇଲେ ତମର ଭାଗ।
ହଁ, ତତେ ମୁଁ ସେତେବେଳେ ଡାକୁଥିଲି, ତୁ ଆସିକି ଏଠି ଜଗିଲୁନି। ମା କହିଦେ ତେଲ ଟିକେ ଗୋଳେଇ
ଯେତିକି ମାଛି ଖାଇଛି, ତମର ସେତିକି ଭାଗ ଥିଲା।
ହଁ।
ହେଲା, ମାଛି କାହିଁ ବସିଲା ଏଠି?
ଭାଗ ମାଛ ମାଛି ଖାଇଛି।
ହଁ, ମାଛି କାହିଁ ବସିବ ଏଠି? Yes. ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଚିକେନ ପୁରା ରେଡି ହେଇକି ରହିଗଲା।
ଏଇଟା ନେଇଯା।
ମାନେ ବାପା ପୁରା କାଟି କୁଟିକି ପୁରା ଅଲଗା ପ୍ରକାର କରିଦେଇଛନ୍ତି। ଦେଖିପାରୁଥିବେ, ୟେସ୍, କେତେ ସୁନ୍ଦର ଦେଖାଯାଉଛି। ଖାଲି କଞ୍ଚା ଗୁଡ଼ା ଗିଳି ଯାଆନ୍ତି କି, କିନ୍ତୁ ଇଚ୍ଛା କଞ୍ଚା ଗୁଡ଼ା ଆଇଁଷିଆ ଲାଗିବ, ସେଇ ନେଇ ଚିକେନ କରାହବ। ଚାଲ।
ଏଇଟା ବାଡ଼ିଆଡ଼େ ଫିଙ୍ଗି ଦେବି ନହେଲେ।
ହଁ।
ଏଇ କକୁ ଇଏ ଗୁଡ଼ା।
ସେଇଗୁଡ଼ା ଧୋଇଦବୁ।
ଦେଖା।
ଆରେ, ସେ ରଖ, ଖାଇଯା।
ଏ ପାଣି ଢାଳ, ମୁଁ ହଉଛି ଧୋଇ ଦେଇକି ଯାଏ।
ଯା।
ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ଏଇଠି ଆମର ରୋଷେଇରେ ଲାଗି ପଡ଼ିଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ କଢ଼େଇରେ ଆମର କ'ଣ କ'ଣ ସବୁ ଏଗୁଡ଼ା କଢ଼େଇରେ?
ଖାଲି ପିଆଜ ପଡିଛି।
ପିଆଜ, ବେଶ ରେଡ଼ି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ପିଆଜ, ତେଲ ଆଉ ଆମର ଏଇଟା କି ପତ୍ର?
ତେଜପତ୍ର।
ତେଜପତ୍ର। ତେଜପତ୍ର ବର୍ତ୍ତମାନ ପଡ଼ି ସାରିଛି। ଆଉ ଏପଟରେ ଆମର ଚିକେନ୍ ଅଛି, ଅଦା ରସୁଣ ପେଷ୍ଟ, ପିଆଜ ହେଲା। ଆଉ ତ ଅନୁ ଏବେ ରୋଷେଇ କରୁଛନ୍ତି। ଆଉ ମାଙ୍କର ତ ଦେହ ଖରାପ, ଆପଣମାନେ ଜାଣିଛନ୍ତି। ତ ସେ ଚୁଲି ପାଖରେ ବସି ପାରିବେନି। ତ ତାଙ୍କୁ ବହୁତ ଜୋରରେ ଗରମ ଲାଗିଲା ଆଉ ତାପରେ ବି ତାଙ୍କ ଦେହ ଖରାପ। ତ ମୁଁ କହିଲି, ନା ମା, ତମେ ପଳା, ଅନୁ ରୋଷେଇ କରିଦେବ। ଆଉ ଅନୁ ବି କହିଲେ କି ଆଉ ମା ପଳାନ୍ତୁ, ମାଙ୍କର ଦେହ ଭଲ ନାହିଁ, ଆଉ ମୁଁ ରୋଷେଇ କରିଦିଏ। ତ ସେଥିପାଇଁ ଅନୁ ବସିଛନ୍ତି ରୋଷେଇରେ। ଆଉ ଅନୁ ବି ଭଲ ରୋଷେଇ କରନ୍ତି ନା। ଆଜି କ'ଣ ନୂଆ ହବ ବୋଲି ମୁଁ କ'ଣ ଶୁଣିଛି?
ଟିକେ ନୂଆ ଆଉ।
କ'ଣ ନୂଆ?
ନୂଆ ଖାଇଲେ ଜଣା ପଡ଼ିବ ନୂଆ।
ଖାଇଲେ ଜଣା ପଡ଼ିବ ନା? ଆଚ୍ଛା, ତ ନୂଆ ଡିଶ୍ ବନା ଚାଲିଛି, ଦେଶୀ କୁକୁଡ଼ାର ଝୋଳ। ଆଜି ଅନୁଙ୍କ ହାତରୁ ଆମେ ନୂଆ ଆଇଟମ୍ ଗୋଟେ ଖାଇବୁ। କେମିତି କ'ଣ ବନେଇକି ଦେବେ, ସେଟା ଅନୁ ହିଁ ଜାଣିଥିବେ। ତ ଚାଲିଛି ବର୍ତ୍ତମାନ ରୋଷେଇ।
ସେଟା ପଡ଼ିଛି, ସେଟା ଟିକେ ହେଇ ଆସିଲେ ଦବା ଅଦା। ଅଦାଟା ଦେଇ ସାରିଲା ପରେ ହଉଛି ଲଙ୍କା ରସୁଣକୁ ହଁ, ବଟା ହେଇଛି।
ପେଷ୍ଟ କରାହେଇଛି।
ଏଇଟା ତାର ଅଲଗା, ଏଇଟା ଅଲଗା। ସେଇଟା ହେଇ ଆସିଲେ ଅଦାଟା ପକେଇବା ଏଇନା।
ଆଚ୍ଛା, ତ ତାପରେ ଚିକେନ କେତେବେଳକୁ ପକେଇବ?
ଏଇଟା ହେଇସାରିଲେ।
ଗ୍ୟାସରେ କ'ଣ ବସେଇଛ କି?
ଗରମ ପାଣି।
ତ ଦେଖିପାରୁଥିବେ, ଏବେ କ'ଣ ପଡ଼ିଲା?
ଅଦା ପଡ଼ିଛି ଏବେ।
ଏବେ ଅଦା ପଡ଼ିଲା। ତ ବର୍ତ୍ତମାନ ଦେଖନ୍ତୁ, ଅଦା ଆମର ପଡ଼ି ସାରିଛି ଅଲରେଡ଼ି।
ତାପରେ ପଡ଼ିବ ଲଙ୍କା ରସୁଣ ପେଷ୍ଟ।
ଆଚ୍ଛା, ତ ବର୍ତ୍ତମାନ ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟ ପଡ଼ିଲା। କଳା କଳା ଦେଖାଯାଉଛି ସବୁ।
ରୁହ, ତାର ପଡ଼ିବ ସବୁ ଜିନିଷ ନା।
ଓହୋ, ଜିନିଷ ପଡ଼ିଲା ପରେ ତାପରେ ଠିକ୍ ଠାକ୍ ହବ। ଏବେ କ'ଣ ପକାଇବ?
ଏବେ ଟିକେ ପଡ଼ିବ କଲର ଲଙ୍କା, କଲର ଆସିବା ପାଇଁ।
ଆଚ୍ଛା, ତ ବର୍ତ୍ତମାନ ଦେଖିପାରୁଥିବେ, ଏବେ ପଡ଼ିଲା ଆମର କଲର ଲଙ୍କା, କଲର ଆସିବା ପାଇଁ। ଆଉ ତାପରେ କ'ଣ ପଡ଼ିବ?
ହଳଦୀ।
ହଳଦୀ ନା?
ହଁ, ଅଛି।
ଏବେ କ'ଣ ହଳଦୀ ପଡ଼ିଲା?
ଚିକେନ ଯେତିକି ଅନୁସାରେ ପଡ଼ିବା କଥା, ସେତିକି ହଳଦୀ ପଡ଼ିଲା।
ଆଚ୍ଛା।
ତାକୁ ଟିକେ ଭାଙ୍ଗିଦେବା।
ଥରେ ମାଟି ହାଣ୍ଡି ଚିକେନ କରିବା ହେଲା।
ସେଇ ମାଟି ହାଣ୍ଡିରେ ଚିକେନ ଯେତେବେଳେ କରେ, ଏଇ ଏକାଥରେ ଫଟେଇ
କହୁଛି ମାଟି ହାଣ୍ଡି ଚିକେନ କରେ, ମୁଁ ତ ଏଇରକ ଏଇରକ କରେ, ଏକାଥରେ ଫଟେଇ
ଗଳି ପଡ଼ିବ ଚୁଲି।
ବର୍ତ୍ତମାନ ଦେଖିପାରୁଥିବେ, ଏବେ ପଡ଼ିଲା ଆମର ଚିକେନ ମସଲା। ଦେଖିପାରୁଥିବେ, ପୁରା ନାଲିଆ ହେଇଗଲାଣି ଅଲରେଡ଼ି।
ଟିକେ ବାସୁଛି।
ୟେସ୍, ବଢ଼ିଆ ବାସ୍ନା ବି ହେଉଛି। ଦେଖନ୍ତୁ କେତେ
ତଳେ ପକେଇଦଉନ, ଭାଜିକି ଦେଇଦେବି, ଖାଇଦେବ।
କେତେ ସୁନ୍ଦର ଭାବରେ ହେଇଗଲା ମସଲା ଆମର, ଆଉ ବହୁତ ହି ସୁନ୍ଦର ବି ବଢ଼ିଆ ବାସୁଛି। ବର୍ତ୍ତମାନ ଦେଖିପାରୁଥିବେ, ଆମର ମସଲା ପୁରା ଫୁଲ୍ ଟୁ ଫୁଲ୍ ରେଡି ହେଇଗଲା। ବିଲାତି କାହିଁ କାଟୁଛ?
ବିଲାତି ପକାନ୍ତି।
ବିଲାତି ପକାଯାଏ ନା? ତ ବର୍ତ୍ତମାନ ଦେଖିପାରୁଥିବେ ଅନୁଙ୍କର ନୂଆ ଚମତ୍କାରିତା କି ଚିକେନରେ ଚିକେନରେ ଇଏ ଆମର ବିଲାତି ପକାଉଛନ୍ତି, କ'ଣ ନା ଆଉ ଟିକେ ଟେଷ୍ଟ ଲାଗିବ।
ଲାଗିବ।
ତ ସେଥିପାଇଁ ଚିକେନରେ ବର୍ତ୍ତମାନ ଆମର ବିଲାତି ପଡ଼ୁଛି। ଚିକେନ କେତେବେଳକୁ ପକେଇବ କି?
ଆଉ ଟିକେ ଖାଲି ମାନେ ପାଣି ଟିକେ ମରିଗଲେ ଟିକେ କଷା ହେଇଯିବ ଆଉ।
ତ ବର୍ତ୍ତମାନ ଦେଖିପାରୁଥିବେ, ମସଲାରେ ବର୍ତ୍ତମାନ ଆମର ବିଲାତି ପଡ଼ି ସାରିଛି। Yes.
ଅପେକ୍ଷା ଏବେ ଚିକେନ ପକାର।
ଅପେକ୍ଷା ଏବେ ଚିକେନ ପକାର ରେଡ଼ି ଆଉ।
ଏ ମସଲା ଟିକେ ଲାଗିଯାଉଛି ଯେତେବେଳେ, ଏବେ ଚିକେନଟା ପକେଇଦେବା।
ଚିକେନ ପକେଇଦେବ। ତ ଫାଇନାଲି ଦେଖିପାରୁଥିବେ, ଆମର ଚିକେନ ବର୍ତ୍ତମାନ ପକା ହେଉଛି। ରେଡ଼ି ଆଉ। ତ ଯାହା ପାଇଁ ଅପେକ୍ଷା ଥିଲା, ତାର ହେଇଗଲା କାମ ଖତମ ଆଉ ନା କ'ଣ? ତ ଏବେ ତାପରେ ହେଇଗଲା, ହେଇସାରିଲା ପରେ କଷିଦେବା, କଷି ଦେଇକି ଖାଇଦେବା ଆଉ କ'ଣ ନା କି ସାର୍?
ଆଳୁ ଟିକେ ପକେଇଦେବା।
ଆଳୁ ପଡ଼ିବ? ଆଳୁ ଏବେ ପକେଇବ କି? ଆଚ୍ଛା, ତ ବର୍ତ୍ତମାନ ଦେଖିପାରୁଥିବେ ଚିକେନ ପଡ଼ିଲା, ଆଳୁ ବି ମଧ୍ୟ ପଡ଼ିଗଲା।
ତାପରେ ପଡ଼ିବ।
ପପୟା, ପିଆଜ। ତ ଦେଖନ୍ତୁ, ବର୍ତ୍ତମାନ ପିଆଜ ବି ମଧ୍ୟ ପଡ଼ିଗଲା, କୁଚ କୁଚ ହେଇକି କଟା ହେଇଥିବା ପିଆଜ ମଧ୍ୟ ପଡ଼ିଗଲା। ତାପରେ ଆଉ କ'ଣ ପକେଇବ?
ଆଉ କିଛି ନାହିଁ।
ଆଉ କିଛି ନାହିଁ। ଘାଣ୍ଟି ଦେଇ ସିଝେଇ ଦେବ ନା କ'ଣ? ତ ବର୍ତ୍ତମାନ ଦେଖିପାରୁଥିବେ, ଆମର କଢ଼େଇରେ ବର୍ତ୍ତମାନ ଅଛି ଚିକେନ, ଆଉ ବର୍ତ୍ତମାନ ଆମର ଦେଶୀ କୁକୁଡ଼ା ଝୋଳ ବର୍ତ୍ତମାନ ରେଡ଼ି। ଆଉ ଏପଟେ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ତାଙ୍କର ଆମ୍ବ କାଟୁଛନ୍ତି।
ଆମ୍ବ। କାଶ୍ମୀରୀ ଆମ୍ବ।
ହଁ।
କାଶ୍ମୀରୀ ଆମ୍ବ।
କାଶ୍ମୀରୀ ଆମ୍ବ, ହଁ, ପୋଲାଣ୍ଡ ଆମ୍ବ ହେଇଥିବ, କହିଲା କାଶ୍ମୀରୀ ଆମ୍ବ। ଚିକେନଟା ତ ବହୁତ ହି ସୁନ୍ଦର ବାସୁଛି। ବାକି ଦେଶୀ କୁକୁଡ଼ାର ଝୋଳ କେମିତି ହେଇଥିବ, ସେଟା ଖାଇଲା ପରେ ଯାଇକି ଜଣା ପଡ଼ିବ। ତ ଆମ୍ବ ବି ଏଠି କଟା ହେଇକି ରହିଗଲା। ୟେସ୍, ତ ଅନୁ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି କରିଦେଇଛନ୍ତି। ଆମର ଆମ୍ବ କାଟି ଦେଇଛନ୍ତି, ଏପଟେ ଚିକେନ ବି ମଧ୍ୟ ରେଡ଼ି କରିଦେଇଛନ୍ତି। ତ ସେପଟେ ଆମର ସବୁ ପଡ଼ିଗଲାଣି, ମାନେ ଆସନ ଫାସନ ସବୁ ପଡ଼ିଗଲାଣି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଭାତ, ଚିକେନ ଆଉ ମା କରିଥିବା ଆମର ଗୋଟେ ଚଟନି, ଗୋଟେ ନୂଆ ଚଟନି କରିଛନ୍ତି, ଆଉ ଏଠି ଆମ୍ବ। ତ ବର୍ତ୍ତମାନ ଆମେ ଖାଇବା ପାଇଁ ବସିଲୁ। ଆଉ ଦେଖିପାରୁଥିବେ, ସ୍ପେଶାଲ ଜିନିଷ ଏଇଟା ହେଉଛି ଆମର କ'ଣ? ଚିକେନ କଷା। ତ ଆମେ ବର୍ତ୍ତମାନ ଏବେ ଖାଇ ନେବୁ ଗରମା ଗରମ ଦେଶୀ କୁକୁଡ଼ାର ଝୋଳ।